ଜଟଣୀ ପ୍ରାଣନାଥ ପଟ୍ଟନାୟକ ଫାଉଣ୍ଡେସନ ଓ ବରିଷ୍ଠ ନାଗରିକ ସେବା ସଂଘ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ହରିରାଜପୁର ସ୍ଥିତ ମେଳନ ପଡ଼ିଆକୁ ସ୍ୱଚ୍ଛତାର ପରିଣତ କରିବାର ଏକ ଆନୁଷ୍ଠାନିକ ପ୍ରୟାସ। ଆୟୋଜକ ଥିଲେ ହରିରାଜପୁର ମେଳନର ଆବାହକ ପୋଷଣ ମହାରଥୀ, ସହଯୋଗ କରିଥିଲେ ପୂଜ୍ୟପୂଜା ଅନୁଷ୍ଠାନର ସଭାପତି ଅବନୀ ରାଉତରାୟ, ସମ୍ପାଦକ ଜବାହରଲାଲ ସୁବୁଦ୍ଧି ଏବଂ ସଂଗଠନର ସମସ୍ତ ବର୍ଗର ନାଗରିକମାନେ। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଶ୍ରମିକ, ବୁଦ୍ଧିଜୀବୀ, ଲେଖକ, ଶିକ୍ଷକ ଓ ସାମ୍ବାଦିକମାନଙ୍କ ଭଳି ବିଭିନ୍ନ ବର୍ଗର ସ୍ୱେଚ୍ଛାସେବୀ ମିଳିତ ଭାବେ ମେଳନ ପଡ଼ିଆରେ ବିକ୍ଷିପ୍ତ ଭାବେ ପଡ଼ି ରହିଥିବା ବର୍ଜ୍ୟବସ୍ତୁକୁ ମୂଳ ଉଦ୍ଘାଟନ କରିଥିଲେ। ସଂଗଠନ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳନା ହୋଇଥିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଥିଲେ ମେଳନ କମିଟିର ଆବାହକ ପ୍ରସନ୍ନ ମହାରଥୀ, ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ମହାପାତ୍ର, ବରିଷ୍ଠ ଆଇନଜୀବୀ ଅବନୀ କୁମାର ରାଉତରାୟ, ସାମ୍ବାଦିକ ଧୀରେନ ପ୍ରତିହାରୀ, ସାହିତ୍ୟିକ ଆଦିନାରାୟଣ ଖଣ୍ଡୁଆଳ, ରବିପ୍ରସାଦ ମିଶ୍ର, ସାରଙ୍ଗଧର ବେହେରା, ବାସୁଦେବ ସେଠୀ, ରଜନୀକାନ୍ତ ପଣ୍ଡା, କାଉନସିଲର ଶଶାଙ୍କ ଶେଖର ରାୟ, ବାଉରୀବନ୍ଧୁ ପ୍ରଧାନ, ହବିବୁର ରହମାନ ପ୍ରମୁଖ ସ୍ୱଚ୍ଛତା ଅଭିଯାନର ନେତୃତ୍ୱ ନେଇଥିବା ବେଳେ ପଶ୍ଚିମା ଶମ୍ଭୁ ଯୁବ ସଂଗଠନର ସମ୍ପାଦକ ବାସୁଦେବ ସାହୁ, ପିପିଲି ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ନରେନ୍ଦ୍ର ମୁଦୁଲି, ଶିକ୍ଷାବିତ୍ ରାଜେନ୍ଦ୍ର ନାୟକ, ସମାଜସେବୀ ନର୍ମଦା ଦୋରା, ସାମ୍ବାଦିକ ନୀଳାମ୍ବର ମିଶ୍ର, ଦିବାକର ମଙ୍ଗରାଜ ପ୍ରମୁଖ ସହଯୋଗ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମ୍ମାନିତ ଅତିଥିବୃନ୍ଦଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଶ୍ରୀ ସୁବୁଦ୍ଧି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।